ବାଟିକାର କଥା ହେଉ ବା ଶିକ୍ଷକଙ୍କର ସମସ୍ୟା ହେଉ, କ୍ଲାସରୁମ୍ର କଥା ହେଉ, ନୂଆ ସିଲାବସର କଥା ହେଉ, ଆମ ପ୍ରାଥମିକ ଶିକ୍ଷା ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ୟା ଉପରେ ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଉ। ଏ ପୂର୍ଣ୍ଣାଙ୍ଗ ବର୍ଷ ବୋଲି ଆମେ ଶିକ୍ଷକମାନେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାରେ ଆଶା କରିବୁ ସରକାରଙ୍କ ପାଖରୁ ଏଇଟା।
ଶିକ୍ଷକ ନିଯୁକ୍ତି, ଅଧ୍ୟାପକ ନିଯୁକ୍ତି, ବିଶେଷ କରି ଯେଉଁମାନେ ଭିସି ଅଛନ୍ତି, ଭାଇସ୍ ଚାନ୍ସେଲର, ସେମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲେ ଅଧ୍ୟାପକ ନିଯୁକ୍ତି ହେବେ। ଏବଂ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ଯେ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବେ ଏବଂ 3 ବର୍ଷରେ 45,000, ତାହା ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ସରକାର ପାଇଁ ଏଇଟା ଚ୍ୟାଲେଞ୍ଜିଂ ବର୍ଷ ହେବ।
ଏତିକି ସରକାର 2025 31 ଆଗରୁ, ଡିସେମ୍ବର 31 ଆଗରୁ ଯେଉଁ ବାହାର କଲେ ପଦବୀ, ଏମିତି ଆଗରୁ କେବେ ବାହାରି ନଥିଲା ଏଟ୍ ଏ ଟାଇମ୍ ଏତେ ଗୁଡ଼ାଏ ପଦବୀ। ତ ଆମର ଆଶା ଅଛି ଯେ ସରକାର ଲାଇବ୍ରେରିଆନ୍ ପଦବୀ ହେଉ କି ଟିଚର ପଦବୀ ହେଉ, ଏ ଯେଉଁ OAVSର ଯେଉଁ ଲାଇବ୍ରେରିଆନ୍ ପଦବୀ ଉଚ୍ଛେଦ କରିଦେଲେ ସରକାର, ମାନେ ସେଇଟା ବି ତ ଆଶା ରହୁଛି ଯେ ସରକାର ସେଗୁଡ଼ାକ ଆଉ ଭୁଲଭାଲ କରିବେନି, ଆଉ ପିଲାଙ୍କର ଯେମିତି ସୁବିଧା ହେବ ସେମିତି ସେ ପଦବୀ ସୃଷ୍ଟି କରିବେ।
ଯଦି ଆମେ ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ ଚାହିଁବା, ତାହେଲେ ଶିକ୍ଷକର ନିହାତି ଆବଶ୍ୟକ ରହିଛି। ଶିକ୍ଷକ ପୋଷ୍ଟିଂ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆମ ଏ ସାରା ଓଡ଼ିଶାରେ ଶିକ୍ଷାରେ ଏକ ନମ୍ବର ହେଇକି ବାହାରିବ।
ନୂଆବର୍ଷରେ ନୂଆ ସଂକଳ୍ପ, ହେଲେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ସମୟ ହିଁ ପ୍ରମାଣ କରିବ।
ନୂଆ ବର୍ଷ 2026 ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜର ବର୍ଷ ହେବ। ଯେହେତୁ ମୋ ପାଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି ଏବଂ ST SC development, minorities, backward classes welfare, SSPD, ଏସବୁ ତିନି ଗୋଟି ବିଭାଗ ରହିଛି। ଏ ତିନି ଗୋଟି ବିଭାଗରେ କାର୍ଯ୍ୟ କରିବା ହେଉଛି ଆମର ଦାୟିତ୍ୱ। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଯେଉଁ ଗତ ଦିନମାନଙ୍କରେ ଶିକ୍ଷକର ଅଭାବ ଥିଲା, ତାକୁ ଆଗାମୀ ଦିନରେ କେମିତି ଶିକ୍ଷକର ଅଭାବକୁ ଆମେ ପୂରଣ କରିବୁ, ସେଥିପାଇଁ ଆମ ସରକାର ପ୍ରତିବଦ୍ଧତା ଦେଖେଇଛି। ଆମେ କ୍ରମାନୁସାନ ଭାବରେ ଆମେ ଶିକ୍ଷକ ନିଯୁକ୍ତି ଦେଉଛୁ। ଆଗାମୀ ଦିନରେ ବି ଶିକ୍ଷକ ନିଯୁକ୍ତି ଦେବୁ ଏବଂ ଶିକ୍ଷକର ଅଭାବକୁ ଫୁଲଫିଲ୍ କରିବୁ, ଯାହାଫଳରେ ଆମ ପିଲାମାନେ ଙ୍କର ଶିକ୍ଷାରେ ମାନ ବୃଦ୍ଧି ହେବ, ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ବି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ, ଏ ପ୍ରକାର ଆମେ ସମସ୍ତେ ଆଶା କରୁଛୁ।
ଆଜି ନବବର୍ଷରେ ଆମେ ଆମର ବିଭାଗୀୟ ମନ୍ତ୍ରୀ ସହିତ ସାକ୍ଷାତ କଲୁ, ତାଙ୍କୁ ଅଭିନନ୍ଦନ ଜଣାଇଲୁ ଏବଂ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଆମ ଶିକ୍ଷକମାନଙ୍କର ବିଭିନ୍ନ ମୂଳ ଦାବି ଗୁଡ଼ିକ ବିଷୟରେ ଆଲୋଚନା କଲୁ ଏବଂ ତାଙ୍କଠୁ ଆସୁରାନ୍ସ ପାଇଲୁ ଆଗାମୀ ଦିନରେ ସେ ତାକୁ ପଜିଟିଭ ଭାବରେ କାର୍ଯ୍ୟକାରୀ କରିବେ।
ଆଜି ନୂଆ ବର୍ଷରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ଆମେ ଶୁଭେଚ୍ଛା ଜ୍ଞାପନ କଲୁ ଏବଂ ଶିକ୍ଷକମାନଙ୍କର ବହୁ ଦିନର ଲାଗି ରହିଥିବା ଯେଉଁ ସମସ୍ୟା, ଯେଉଁ 2001 ମସିହାରୁ ସେ ଶିକ୍ଷା ସହାୟକ ଭାବେ କାର୍ଯ୍ୟରତ ଶିକ୍ଷକମାନଙ୍କର ଯେଉଁ 6 ବର୍ଷ ଚାକିରି କାଳ ଗଣନା କରାଯାଉନାହିଁ, ତାକୁ କିପରି ଗଣନା କରାଯିବ ସରକାରୀ ଚାକିରି କ୍ଷେତ୍ରରେ ଏବଂ ଆମର ମୂଳ ଦରମା କେନ୍ଦ୍ରୀୟ ହାରରେ ଦରମା, ଏ ବାବଦରେ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ଯାହା ବି ହେଉ, ଆଜି ଆଲୋଚନାରେ ମନ୍ତ୍ରୀ ଆମକୁ ଆସୁରାନ୍ସ ଦେଇଛନ୍ତି ଆଗାମୀ ଦିନରେ ଶିକ୍ଷକମାନଙ୍କର ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିବାର। ଆମେ ଆଶା ରଖିଛୁ ଯେ ମାନ୍ୟବର ମନ୍ତ୍ରୀଙ୍କର ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଶିକ୍ଷକ ସମାଜର ହିତରେ ହିଁ କାର୍ଯ୍ୟରେ ଆସିବ ଏବଂ ଆଗାମୀ ଦିନରେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେବ ବୋଲି ଆମେ
କାର୍ଯ୍ୟକ୍ରମକୁ ସମ୍ବୋଧନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହି କେନ୍ଦ୍ର ଦ୍ୱାରା ରୋଜଗାର ଓ ଉଦ୍ୟମିତା ବୃଦ୍ଧି ପାଇବ। ରାଷ୍ଟ୍ରପତି ଜଣେ ଶିକ୍ଷୟିତ୍ରୀ ଭାବେ ନିଜ ଜୀବନର ମୂଲ୍ୟବୋଧ ଓ ସମ୍ମାନର ପରିଚୟ ଦେଇଛନ୍ତି। ମୟୂରଭଞ୍ଜର ପ୍ରାକୃତିକ ସମ୍ପଦ, ବନସ୍ପତି ଓ ଶ୍ରମଶକ୍ତିର ସଠିକ୍ ବିନିଯୋଗ ପାଇଁ ସ୍ଥାନୀୟ ଜନଜାତି ଓ ଗ୍ରାମୀଣ ଜନସାଧାରଣଙ୍କୁ ଏଆଇ ଓ ଆଧୁନିକ ଟେକ୍ନୋଲୋଜି ସହିତ ଯୋଡ଼ାଯିବ। ଏହା ସେମାନଙ୍କ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ। ବିକଶିତ ଭାରତ ଗଠନ ପାଇଁ ଆମର ୱାର୍କଫୋର୍ସକୁ 50ରୁ 75%କୁ ନେବାକୁ ପଡ଼ିବ ଏବଂ ଏଥିପାଇଁ ଦକ୍ଷତା ବିକାଶ ହିଁ ମୂଳ ଆଧାର।
ଯେଉଁମାନେ ରାଇରଙ୍ଗପୁରରେ ଏଇଠି ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମରେ, ମୁଁ ତାଙ୍କୁ ବିଶେଷ କରିକି ବହୁତ ବହୁତ କୃତଜ୍ଞତା ରାଷ୍ଟ୍ରପତି ମହୋଦୟାଙ୍କୁ ଜଣାଇବା ସହ ଓଡ଼ିଶା ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆଜି ଆମର ଗାଁର ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ, ପଛୁଆ ଜାତି ଲୋକମାନଙ୍କୁ, ବଞ୍ଚିତ ବର୍ଗ ଲୋକମାନଙ୍କୁ, ଦଳିତ ଲୋକମାନଙ୍କୁ ଏଆଇକୁ ଉପଯୋଗ କରିକି କିଏ ଅଷ୍ଟମ କ୍ଲାସ୍ ପଢ଼ିଛି, କିଏ 12 କ୍ଲାସ୍ ପର୍ଯ୍ୟନ୍ତ ପରୀକ୍ଷା ଦେଇ ନ ପାରିକି କାମକୁ ପଳେଇଛି, କିଏ ଗ୍ରାଜୁଏସନ୍ କଲା ପରେ ବି କାମ ଧାମ ନ ପାଇକି ବୁଲୁଛି, ତାକୁ ଏ ଇଗ୍ନୋ ସେଣ୍ଟର ବହୁତ ବଡ଼ ସହାୟକ ହେବ।
ତାକୁ ଏଆଇ ମାଧ୍ୟମରେ ନୂଆ ନୂଆ ବିଷୟକୁ ଜାଣିବା, ପଢ଼ିବା, ପଢ଼ିକି ସେ ତାକୁ ନିଜକୁ ରୋଜଗାର ଉପଯୋଗୀ କରାଇବ।
ଉଦ୍ଘାଟନ ସମୟରେ ରାଇରଙ୍ଗପୁର ମହତାବ ଭବନରେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ, ମୟୂରଭଞ୍ଜ ସାଂସଦ, ସ୍ଥାନୀୟ ବିଧାୟକ।
ପ୍ରାଥମିକ ବିଦ୍ୟାଳୟରେ ଏବେ ପଡ଼ିଛି ଶିକ୍ଷକଙ୍କ ମରୁଡ଼ି। ଦୀର୍ଘ ଦିନ ହେଲା ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ହେବାରୁ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଅଭିଭାବକ।
7 ଜଣ ଟିଚର ଅଛନ୍ତି, କିନ୍ତୁ ଆମର 9ଟା କ୍ଲାସ, ଗୋଟେ ଶିଶୁ ବାଟିକା ହେଇନା। ଏବେ 2-3ଟା କ୍ଲାସ ହଉଛି, ତାପରେ ଗୋଟେ ହଉନି ଆଉ।
ଟିଚର ନାହାନ୍ତି ବୋଲି ଆଜି ସ୍କୁଲରେ ଗେଟ୍ ତାଲା ପଡିଛି, ଅଭିଭାବକ ଆସିଛନ୍ତି।
ହଁ।
କଣ କହିବେ? ଶିକ୍ଷକ ଦେବା ଜରୁରୀ ଆବଶ୍ୟକ?
ଶିକ୍ଷକ ଆମକୁ ଦରକାର, କାରଣ ଆମ କ୍ଲାସ ଆମ ଏଇନା ବୋର୍ଡ ଏକ୍ଜାମ ହବ, ଆମେ ସେଥିପାଇଁ ପାଠ ପଢବା ଲାଗି ଚାହୁଁଛୁ, ତ ଆମର ଟିଚର ନାହିଁ।
କଣ କହିବେ ଡିଓଙ୍କୁ ନେଇକି? ବର୍ତ୍ତମାନ ଜିଲ୍ଲାପାଳ ଏଠି ଅନ୍ତର୍ଭୁକ୍ତ ହେବା ଦରକାର, ଧ୍ୟାନ ଦେବା ଦରକାର ନିଶ୍ଚିତ ଭାବରେ ସ୍କୁଲ ପ୍ରତି।
ହଁ।
ଏପଟେ ବିଓଙ୍କ କାର୍ଯ୍ୟକୁ ବୁଦ୍ଧିଜୀବୀ ନାପସନ୍ଦ କରୁଛନ୍ତି। ଦୀର୍ଘ ଦିନ ହେଲା ରିଆମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ବିଓଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ସମସ୍ୟାର ସମାଧାନ ନ ହେବାରୁ ଗେଟ୍ ସମ୍ମୁଖରେ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି।
ସାର୍ ଦେଖନ୍ତୁ, ନଭେମ୍ବର 24ରୁ ଆମର 2 ଜଣ ଶିକ୍ଷୟିତ୍ରୀ କି ଏଠୁ ବଦଳି କରିଦେଲେ। ତାଙ୍କର ରିଲିଭ, ତାଙ୍କର ପ୍ରତିବଦଳ ଶିକ୍ଷୟିତ୍ରୀ ଦେଇଥିଲେ। କିନ୍ତୁ ବିଓ ଆମର କେତେ ଦକ୍ଷ ଯେ ଯୋଉ 2 ଜଣଙ୍କୁ ଏଠିକି ବଦଳି କରିଥିଲେ, ସେମାନେ ଆଙ୍କୁ ହେୟ ମନେ କରିକି ଆଉ ଯୋଗଦାନ କଲେ ନାହିଁ। ତା ଆମେ ତାପରେ କମ୍ପ୍ଲେନ କଲୁ। କମ୍ପ୍ଲେନ କଲା ପରେ ଗୋଟେ ଜିଏସ୍ ଆମର ବିଏ ବିଡି ଟିଚର ନେଇକିରି ଗୋଟେ ଜିଏସ୍ ଟିଚର ତାକୁ ମ୍ୟାଡାମ ତାକୁ ଦେଇଛେ ଏବଂ ଆଉ ଜଣକୁ ନ ଦେବାରୁ ଆମେ ପୁଣି ତାଙ୍କୁ ଏଟା ଚିଠି ଲେଖିଲୁ 18/12ରେ ଯେ ନଦେଲେ 2 ତାରିଖ ଦିନ ତାଲା ପକେଇବୁ। କାଲି ପର୍ଯ୍ୟନ୍ତ ଏଠି କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଦେଇନଥିଲେ।
ସେ ତ କହୁଛନ୍ତି ମୁଁ ଡିଓକୁ ଲେଟର କରିଛି, ବାକି
ଏଣୁ ନ ଦେବାରୁ ଆମେ ଆଜି ଆଗରୁ ୱାର୍ଣ୍ଣିଂ ଦେଇଥିଲୁ ଏବଂ ଆମର ଯୋଉ ଅଭିଯୋଗ ଅନୁସାରେ ଆଜି ତାଲା ପକେଇବାକୁ ବାଧ୍ୟ ହେଲୁ। ଦ୍ୱିତୀୟରେ ପ୍ରଧାନ ଶିକ୍ଷକ ୟନ୍ତ୍ରୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଅଛି, ଏମଡିଏମ ଚାଉଳ ଖାଇ ଯେ ଅନ୍ୟାନ୍ୟ ଅଛି।
ଏହା ତଦନ୍ତଭୁକ୍ତ ହେବା।
ହଁ, ତଦନ୍ତ କରିକେ ହେଇଛି, ଆଉ ତଦନ୍ତ କରିକି ବି ପ୍ରମାଣିତ ହେଇଛି। ତାଙ୍କର ଟ୍ରାନ୍ସଫର ହଉ ବୋଲିକିରି ଆମେ କହିଛୁ ଏବଂ ଟ୍ରାନ୍ସଫର ହେଇଛି। ଆମର ବିଓ ତାଙ୍କର ଟ୍ରାନ୍ସଫରକୁ ଚପେଇ ରଖିଛନ୍ତି। ଏଣୁ
କାହାର ହାତ ଅଛି, କଲେକ୍ଟର ନା ଡିଓଙ୍କର କାହାର ହାତ?
ବିଓଙ୍କର ବେଶୀ ହାତ ଅଛି।
ସବୁ
ଖାଇଲେ।
ସେପଟେ ସ୍କୁଲରେ ଶିକ୍ଷକ ବଦଳି ହେବାଠାରୁ ସଠିକ ଭାବରେ ପାଠପଢ଼ା ହେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଆଗକୁ ପିଲାମାନଙ୍କ ପରୀକ୍ଷା ରହିଛି, ପାଠପଢ଼ା ନହେଲେ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରେ ରିଆମାଳ ଥାନା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଅଭିଭାବକମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ରିଆମାଳ ବିଓ ଘଟଣାସ୍ଥଳରେ ପହଞ୍ଚିବାରୁ ଉତ୍ତେଜନା ଦେଖାଦେବା ସହ ଚିଠି କରାଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି କଣ ପାଇଁ କରାଯାଇ ନାହିଁ ବୋଲି ପ୍ରଶ୍ନ କରିବା ସହ ବିଓଙ୍କ ବଦଳି ଦାବି କରିଛନ୍ତି ରିଆମାଳର ବୁଦ୍ଧିଜୀବୀ ଓ ଅଭିଭାବକ।
ହଁ, ମୁଁ ଡିଓଙ୍କୁ ଜଣେଇଛି।
କଣ ରିପ୍ଲାଏ ଦେଇଛନ୍ତି ସେ?
ଡିଓ ସାର୍ ଆମକୁ କହିଛନ୍ତି ଯେ ଗୋଟେ ଯାହା ବି ଗୋଟେ ଆଡଜଷ୍ଟ କରନ୍ତୁ, ଆମେ ତାକୁ କରିଦେଇଛୁ।
କେବେ କରିବେ?
କରାହେଇଛି।
କରାହେଇଛି, କାହିଁକି ଆସୁନାହାନ୍ତି ତାହେଲେ?
ଆସିଛନ୍ତି ନା ଟିଚର।
କେତେ ଜଣ ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ଏବେ 8-9 ଜଣ ଗୋଟେ।
ଏବେ କେତେ ମାନେ ଜାଣି ହେଇଛି not confirm.
ଆପଣ କନଫର୍ମ ନୁହନ୍ତି?
କନଫର୍ମ, ଆରେ ଶୁଣନ୍ତୁ, କନଫର୍ମ ଅଛି।
ଆପଣ ବିଓ ସ୍କୁଲରେ କେତେ ଜଣ ମାଷ୍ଟର ନାଇଁ ଜାଣିପାରେ କନଫର୍ମ ବିଓ।
ସିଆରସିସି ଜାଣି ନାଇଁ ପଚାର। ଇଏ ତ ରୁଟ୍, ଆମ ସ୍କୁଲ ବର୍ବାଦ ହବାର ରୁଟ୍ ହଉଛି ବିଆରସି, ସିଆରସିସି, ସିଆରସିସି, ଏବିଓ, ବିଓ।
ଦିଆ ସରିଛି।
ଆଜି କଣ ପାଇଁ ତାହେଲେ ଆଜି ସ୍କୁଲରେ ତାଲା ପଡିଛି?
ସେଇଟା ତ ଆପଣମାନଙ୍କର, ଆପଣମାନେ ପକେଇବେ, ଆମେ ମନା କରିପାରିବୁନି, ଆପଣମାନଙ୍କର ଇଚ୍ଛା।
କଣ ପାଇଁ କହିଲେ ପବ୍ଲିକ ପକେଇଲେ କଣ ପାଇଁ?
ଆମେ ଟିଚର ଦେଇଛୁ ବୋଲି କହିଲୁ ପରା ଆମେ।
ଦେଇଛନ୍ତି ପକେଇଲେ, ଟିଚର ଅଭାବ ଯୋଗୁଁ ଆଜି ଷ୍ଟ୍ରାଇକ୍।
ଟିଚର ଅଭାବ ପୂରଣ କରାଯିବ, ସେଇଟା କଣ?
କେବେ କରିବେ?
ସବୁ।